ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସନ୍ଧ୍ୟାବେଳେ ତ 7ଟା ବାଜିଲାଣି ନା ଟାଇମ୍। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଇଏ ଭଉଣୀ ମୋର, ଆଜି ସକାଳୁ ଆଇଛନ୍ତି। ସକାଳୁ ବ୍ଲଗ୍ ପଡ଼ିଗଲାଣି ଆଜି। ଆଉ ଏବେ ସନ୍ଧ୍ୟାବେଳର କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବୁ। ଆଉ ସନ୍ଧ୍ୟାବେଳେ ତ ଦେଖ, ସମସ୍ତେ ଚା ହେଇକା ସବୁ ଖାଇ ପିଇକି ବୁଲାବୁଲି କରିକି ଏଇଠି ସବୁ ବଇଛନ୍ତି ତାଙ୍କର ସବୁ। ଇଏ ବାଳୁଙ୍ଗାକୁ ଦେଖ, ଖାଲି ଲାଇଟ୍ ନିଭଉଛି, ଦେଖ ଦେଖ।
ବାଳୁଙ୍ଗା ଏ ଟ୍ରେନ ଲାଇନରେ ମୁତି ଯାଇଛି।
ହେ, ମୁତି ଦେଇଛୁ।
ସେଇ ତାକୁ ପଇସା ଦବ କେତେ କେମିତି?
ପଇସା ଦେ।
ତା ଦେଇ। ଏଇ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ବାଳୁଙ୍ଗା ଇଏ।
ହାଇ କରିଦେ, ହାଇ। ମୋ ପୁଅଠୁ ଆହୁରି ବେଶୀ।
ଏ ଧନ।
ମୋ ପୁଅଠୁ କମ।
ଧନ, ଧନ କିରେ?
ବାଇଆ ବେ।
ଇଏ ଆମର ବଡ଼ ଭଉଣୀ, ତା ଇଏ ତାପରେ ଆଉ ଜଣେ ଆସିନି, ଆଉ ଜଣେ ଇଏ ବସିଛି, ଆଉ ଭଉଣୀ ଜଣେ ତ ଆସିନି। ଆଉ ଏଠି ଆଉ ଜଣେ ବସି ଶୋଇଛି ଏଇ।
ଗାଧୁଆବେଳେ ତ ଆମକୁ ମାଛ, ଡାଲି, କଲରା ଆଉ ଆଳୁ ଚକଟା ଦେଲ।
ଆଉ ସକାଳେ କ'ଣ ଖାଇଲ କୁହ?
ସକାଳେ ତ ଇଟିଲି ତରକାରୀ ଦେଇଥିଲ।
ବାସି। ବାସି।
ହଁ।
କହିକି ଆସିନଥିଲ ଯେହେତୁ ବାସିଟା ଖାଇବ।
ସେଇଟା କହିବିନି, ମୋ ଶାଶୁର ନାଁ ପଡ଼ିବ।
ଓହୋ, ହଉ।
ଆଉ ରାତିରେ କଣ ଦେବେ ଆଜି ଖାଇବା ପାଇଁ?
ରାତିରେ ଚିକେନ।
ସମସ୍ତେ ତ ଚିକେନ ଖାଇବ, ମୁଁ ତ ଖାଇବିନି, ମୋ ପାଇଁ କଣ?
ତମେ ସେଇ ବାସି ଦିନର ମାଛ ତରକାରୀ ଖାଇବ।
ଖାଲି ତ ସେଇ କହିଲ ଆଉ।
ଆଉ କ'ଣ କରିବୁ, ତମେ ତ ଖାଇବନି ଚିକେନ।
ଆଜି ତାହେଲେ ଚିକେନ ହଉଛି?
ହଁ।
ହଉ, ଆଉ ଚିକେନ କିଏ ଖାଇବ, ହାତ ଟେକ।
ଚିକେନ କିଏ ଖାଇବ, ହାତ ଟେକ, ହାତ ଟେକ।
ଚିକେନ ନ ଖାଇବ
ଆମେ ଖାଇବୁ, ମୁଁ ଖାଇବି।
କିଏ ଖାଇବ?
ଖାଇବି, ଦଶହରା ମୁଁ ଖାଇବି। ମୁଁ ଦଶହରା ଆଇଁଷ ଖାଉ।
ହଁ, ହଉ।
ମୁଁ ଦଶହରା ଆଇଁଷ ଖାଉନି, କିନ୍ତୁ ସକାଳେ ଖାଇଥିଲି, ଏବେ ଖାଇବିନି।
ରାହୁଲ ପାଳି ଆସ, ରାହୁଲ କତି।
ଯଦି ମୁଁ
ବାଡି ଆଣ, ବାଡି ଫୋନ ତ ନାହିଁ ଆମର।
ମୋବାଇଲ ସବୁ ଧରିଛନ୍ତି ସବୁ।
ଚିକେନ ଖାଇବ ନା ଖାଇବନି?
ଖାଇବୁ।
ମାନେ କେତେ ପିସ୍ ଖାଇବେ? ଆଉ ସେଇଟା ଟିକେ କହିଦେଲ।
ଫୁଲ।
ହଁ, ବାସ୍ ବାସ୍, ମୋ ପୁଅଟା, ମୋ ଗେଲାଟା।
ଥାଉ ଥାଉ।
ଆଉ ମୋ ପୁଅ ଲୋ, ଏଇଟା ମୋ ଗେଲା ଲୋ। ଏଇ ଦେଖିଲୁ।
ନା, ଆମକୁ ବିଲୁଣ ଆଣିବୁନୁ ନହେଲେ।
ଏ ଯୋଡ଼ି କେମିତି ଛାଡ଼ି ପଳେଇ ଯାଇଛନ୍ତି?
ଘୋଷାରି କାଢିଆ।
ଯାଆନ୍ତୁ।
ସେ ଘରେ ଶୋଇଛନ୍ତି।
ସେ ଘରେ କ୍ୟାମେରା ମାରୁଛନ୍ତି। ଭାଇ, ଭାଇ ପେଟେଇ ପଡୁଛନ୍ତି ହଜାର।
ଭାଇ ଆମର ପେଟେଇ ପଡୁଛନ୍ତି, ସେଥିପାଇଁ
ତମେ ଅଣ୍ଡା ଖାଇବନି?
ଯାହା ଦେବେ ତାହା ଚଳେଇଦେବୁ। ଆଉ ଦିନର ଅଛି କହିଲ।
ଆମେ ପାଣି ଦବୁ, ଖାଲି ପାଣି ପିଇକି ଶୋଇପଡ଼ିବ ଯଦି ଦେଖ।
ପାଣି ପିଇକି ରହିପାରିବି କି?
ପଦେ କଥା କହି ପଳେଇବି।
ପଦେ ରହିବି।
ହେଇ।
ଗାଡ଼ି କାଇଁ, ଗାଡ଼ି କାଇଁ?
ହଁ, ଭଲ ଆଉ କଣ।
ଏଇଠି ମେଢ ହଉଛି, ଦେଖନ୍ତୁ।
ପଇସା ପକେଇକି ଦିଅ।
ହଁ।
ଇଏ ଆଇଛନ୍ତି ମେକଅପ୍ କରିବାକୁ।
ଗାଡ଼ି କାଇଁ?
ବାସ୍, କେମିତି ଲାଗୁଛି କହିବେ ଟିକେ।
ଗାଡ଼ି ଗାଡ଼ି।
କହିବେ କେମିତି ଲାଗୁଛି। ଏଇ ଗାଡ଼ି ଦେଲେ ଆଉ ଗଲା, ଆଉ ଆମ ପଇସା କଟିଗଲା।
ଗାଡ଼ି କାଇଁ? ଗାଡ଼ି କାଇଁ? ଗାଡ଼ି କାଇଁ?
ତା ଚୁଟିରେ ଦେଖାଯିବନି। ଇଏ ଆମ ଜୟ।
ଇଏ ବହୁତ ବାଳୁଙ୍ଗା।
ଏଇ ଦେଖ, ଏଇ ଦେଖ।
ବାଳୁଙ୍ଗା ମାନେ ବହୁତ ବାଳୁଙ୍ଗା। ଏଇ ଦି ଭାଇ ଜଏଣ୍ଟ ହେଇଗଲେ ନା କଣ? ସାଙ୍ଗ ହେଇକି ଯାଉନା, କେମିତି ଛଡ଼ା ଛୁଡ଼ି ଯାଉଛ ଦି ଭାଇ?
ଉଡେଇଲୁ ବସେ।
ଆଁ?
ଆମେ ନା ଯାଇଥିଲୁ ବୁଲିବାକୁ।
ଏ ତା ଚୁଟି କୁଣ୍ଡାଟା ଦେଖିଦେ। ତା ମା କୁଣ୍ଡେଇ ଦେଇଛି। ଇଏ ଆମ ଚୁଟି କଣ କି ଚୁଟି?
ଏ ବଢିଆ ଲାଗୁଛି।
ଯୋଉ କଣ ଏଇଟା, ଷ୍ଟେପ୍ ବେଣୀ।
ଏଇଟା।
ଖଜୁରୀ ବେଣୀଟା ଟିକେ ଇଏ ଆଉ।
ହଁ, ଇଏ ବଢିଆ ହେଇଛି।
ପୁରା ଇଏରୁ ଦେଖ ତା ଏଇ ଚୁଟି।
ଅନା ଅନା।
ରାହୁଲ। ହଁ।
ଇସ୍, ବଢିଆ ଲାଗିଲା।
ଇଏ କଣ ତମ ମୁଣ୍ଡ ଧପ ଧପ ହଉଛି?
କଣ ଲିଚୁ ଲାଗିଛି କହିଦେ। ଏଇଟା ହଉଛି ତାଙ୍କ ପଛ, ଏଇଟା ଆଗ।
ଓଇ, ବନ୍ଦ କରୁ।
ଏ ଚାମ 10 ଟଙ୍କା। ସେ ଭିଡ଼ିଓ ପାଇଁ ନୁନୁ କହିଦେଲାଣି। ଇଏ କହିଦେଲାଣି। ମିନି ବ୍ଲଗଟା କରିଛି, ଦେଖେଇନି ଦେଖେଇନି ଆଉ।
ଅନେଇଲ ସମସ୍ତେ।
ଦେଲା।
ଦେଲା, ହଁ, ସମସ୍ତଙ୍କୁ ମନେଇ ଦେଲା ଏକାଥରେ।
ହୁଁ, ଇଏ ଫଟୋ ଗୋଟେ ଭାଇ ଅନନା।
ପିଲା ଦେଖ ନା, ପିଲା ଦେଖ।
ହେଲା, ଚାଲ ରୋଷେଇ କରିବାକୁ ଯିବା, ଚାଲ। କିଏ ଯିବ ମୋ ସାଙ୍ଗରେ ଆସ।
ରୋଷେଇ କରିବା ଚାଲ।
ଆଜି ନାଇଁ ନା।
ଚାଲ।
ଯିବା କି ଚିକେନ ଆଜି?
ଆଜି ଆମର ରୋଷେଇଆ ଇଏ।
ବାସ୍।
ଇଏ ପୁଣି ରୋଷେଇଆ।
ଇଏ ଆଜି ରୋଷେଇଆ, ଚିକେନ ଘାଣ୍ଟିବା ଆଜି।
ସାନ ଭଉଣୀ ଆମର ରୋଷେଇ କରିବା ଆଜି ଚିକେନ।
ଫୁଲେଇ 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 ରାନ୍ଧିବ।
ଫୁଲେ ଇ।
ମୋ ଭାଇ ଆଉ ଦେଖ।
ଆଉ ଜଣେ ଯାଇଥିଲେ ବଜାରକୁ, ତାଙ୍କ ସାଙ୍ଗରେ ସାଙ୍ଗ ହେଇ ଯାଇଥିଲେ। ଆଉ ଏଇନା ଆଇଲେ। କ'ଣ ଆଣିବାକୁ ଯାଇଥିଲ କି ବୁଲିବାକୁ ଯାଇଥିଲ? ହଉ ଆଉ କ'ଣ ଆଣିଲ?
ଚିକେନ ବା।
ଆଁ?
ଚିକେନ।
ଚିକେନ ଆଉ ରାନ୍ଧିବନି କି?
ରାନ୍ଧିବା ଦାୟିତ୍ୱ ଛବିର।
ଚାଲ, ରାନ୍ଧି ଚାଲ।
ଛବି ମନ ଦୁଃଖ କଲାଣି ଦେଖ, 2.5 କେଜି ଚିକେନ ମୁଁ ଏଇନା ରାନ୍ଧିବି ଭାବୁଥାଉ। ବେଶୀ ହେଇଯିବ।
ସାଙ୍ଗମାନେ, ଇଏ ଭଉଣୀ ଭାତ ତାର ଘାଣ୍ଟୁଛି। ଆଉ ତାପରେ ଆଉ ଇଏ ତାର ଚିକେନ ରାନ୍ଧିବ ବୋଲି ତାର ରେଡ଼ି କଲାଣି ଆଉ।
ଆଜ୍ଞା, କ୍ୟାରମ।
ଏ ମୁଁ ଚଲେଇନି। ହଁ, ଏବେ ଆଉ। ରାତିରେ ଯୋଉ ଆଜି ଆଗେ ଲୁଡୁ ପାଲି ଖେଳିବା, ତାପରେ ଯାଇକି ତାପରେ ଶୋଇବା। ହଁ, ରାତି ଦିନରେ ଶୋଇଲଣି ଯେ। ଏଇନା ଶୋଇପଡ଼, ଖାଇଲା ବେଳକୁ ତତେ ଉଠେଇ ଦେବୁ, ଖାଇଦେବୁ, ତାପରେ ଖେଳିବା ହେଲା। ଆଁ ଏଇରେ ଏଇ ବାଳୁଙ୍ଗାକୁ ଦେଖ, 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 ଏଇ ବାଳୁଙ୍ଗାକୁ ଦେଖ। ତାପରେ ଏଠି କେରମ ଖେଳୁଛନ୍ତି ଦେଖ। କ'ଣ ହାର ଜିତି ଅଛି କି କ'ଣ? କିଏ ଭଲ ଖେଳୁଛି?
କେହି କିଛି ଖେଳୁନାହାନ୍ତି, ସବୁ ଭଲ ଖେଳୁଛନ୍ତି, ସବୁ ଖରାପ ଖେଳୁଛନ୍ତି। ସେମିତି କିଛି ହାର ଜିତ ନାହିଁ ଆମର, ସେମିତି ମନୋଭାବ ନେଇ ଖେଳ ହଉନି।
ଆଉ ଗୋଟେ ଷ୍ଟ୍ରାଇକ୍ କରିଥିଲା ପତଳାଟା ଯେ।
ଆଙ୍କ ତିରୁକୁ ପଡ଼ିଯାଇଛି ଭଲ।
ଯିଏ ଶିଖିଛି ସେ ମାରିଦଉଛି।
ତମେ ଆଇଲ ଆହୁରି।
ହଁ।
ଏ ନମ୍ବର ଅଛି।
ଦେଇ ଖେଳୁନୁ।
ଆମେ ଏକ ଏଇଟା ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛୁ, ଟୁର୍ଣ୍ଣାମେଣ୍ଟ ଅଣା ଖେଳିବାକୁ।
ଯିଏ ହାରିବ ତା ପାଇଁ ଅଛି ଲଙ୍କା କଲରା ଖାଇବ।
ଯିଏ ହାରିବ ତ ସିଏ ପଞ୍ଚେଇକି କହିଦବ।
ଦେଖ, ଯଦି ଏଇ ହାରିଲେ ପୁରା ଖାଇଦେବି। ହଁ।
ଯିଏ କ୍ୟାମେରା ଧରିଛି ସିଏ ହିଁ ଖାଇବ।
କାଇଁ ସେମିତି କହିବ, ମୁଁ ଏଠୁ ପଳେଇବି। ମୁଁ ଯାଉଛି, ମୁଁ ପଳେଇବି। ଆମର ସିଆଡ଼େ ରୋଷେଇ କରିବାକୁ ରେଡ଼ି କରୁଛନ୍ତି, ଆମେ ଟିକେ ଦେଖୁ। ଇଏ ରୋଷେଇ କରି ରେଡ଼ି କରୁଛନ୍ତି ମସଲା। ଏଇ ଉଡ଼ିକି ପଡ଼ିଯିବ ଦେଖ। ହଁ, ଲାଗି ପଡ଼, ଲାଗି ପଡ଼। ଆଜି ଚିକେନ ଟେଷ୍ଟ ହବ ତ? ତୁ ଯେଉଁଦିନଠାରୁ ଗଲୁଣି ସେଦିନଠାରୁ ଆମର ବ୍ରଏଲର ଚିକେନ ଆସିନି ହେଲା। ତୁ ଯେଉଁ ଥିଲୁ, ଆମେ ଆଣ ଆଉ ତୁ ରାନ୍ଧୁ ଖାଉ ଆମେ। ସେଦିନଠାରୁ ବ୍ରଏଲର ଚିକେନ ଆସିନି, ଏଇଟା ଆଇଲା। ଖାଲି ଦେଶୀ ଚିକେନ ଆଇଥିଲା। ମିଛ, ବ୍ରଏଲର ନାହିଁ। ତୁ ଆଣିଲୁନୁ ଗାଁରୁ। ଭାତ ବଇଛି, ଘାଣ୍ଟିଲୁ? ଭାତ ବସିଛି, ଦେଖିବା। ଏ କମେଇ ଦେଇଛୁ କାହିଁ?
ଓହୋ।
ଖାଲି ହଁ ସେଟା କଲ ଚଳିବ। ପୁରା ଏକାଥରେ।
ସିଏ ବା ଶୁଣିକି ଆଣିଗଲାଣି।
ସେ ବି କହୁଥିଲା ମତେ।
ଏଇଟା ହବ।
ସିଏ ବବୁଲୁ ସବୁ ମତେ ଫିଲେଇ ଫିଲେଇ କହୁଛନ୍ତି।
ଆଣିବି ସେଇଟା।
ହୁଁ।
ଆଣିବି ଷ୍ଟାଣ୍ଡଟା। ବଢିଆ ହବ।
ସେ କ୍ୟାମେରା ଖୋଲୁଛନ୍ତି, ମୁଁ ଟିକେ ଦେଖେଇ ଦେଇ ଆସେ। ଇଏ ତାର କ'ଣ କରୁଛି? ସେ ତା ପୁଅକୁ ପେଇଦବ ବୋଲି ଗୋଳେଇଲାଣି। କ'ଣ ଚୁଡ଼ା ଗୁଣ୍ଡ କି ଯୋଉ କୁଣ୍ଡା? ଚୋକଡ଼, ଚୋକଡ଼।
ପୁଣି ଆସିଗଲେ କ୍ୟାମେରାମ୍ୟାନ, ଯିଏ ହାରିବ ତାକୁ
ମୁଁ କେତେଟା ଜିତିଲିଣି ଦେଖ। ଏଇଟା ସବୁ ବର୍ଷା ପାଇଁ ଏଇଟା ଜିତିଲି।
ତମେ ସବୁ ଠକିକି ଆଣିଛ।
ବର୍ଷା ଖେଳିବ ଏଇଟା।
ତମେ ଠକିକି ଆଣିଛ ସବୁ।
ଏଇ ମୋ ଉପରେ ଚୌକା ମାରି ମୁଁ।
ଇଏ କର ଟିକେ।
ଯିବା।
ସରିଗଲା।
ହୁଁ, ଏଇଟା ଜିତିଛି ଛଅଟା ବର୍ଷା।
ନାଇଁ।
ଏଇ
ଆଉ ଗୋଟେ ଲୁଚିଗଲା।
ଏଇ ତୁ ଇଏ କର, ରେଡି କର, ଭାତ ହେଇଗଲେ ରାନ୍ଧ।
ମୁଁ କଣ ମୋ କଣ ଡ୍ୟୁଟି?
ଅଧା ଅଧା।
ମୋ ଡ୍ୟୁଟି କଣ? ମୁଁ ତ ଚିକେନ ଖାଇବିନି, ମୁଁ କାଇଁ ମୁଁ କରିବିନି, ଯା।
କାଟିବୁ, ବାଟିବୁ। କାଟିବୁ, ବାଟିବୁ।
କାଟିବି, ବାଟିବି।
ବାଟିକି
କାଲି ମଜା ହବ 4ଟା ବେଳେ।
4ଟା ବେଳ।
କାଲି ପୁରା ମ୍ୟୁଜିକ ଖେଳିବା, ଦେଖିବା କିଏ ଜିତୁଛି କିଏ ହାରୁଛି, ହେଲା।
ଆସିବ କଣ କହିଲ?
ତମ ଘରେ ଚେୟାର ଅଛି?
କାଲି ଗୋଟେ କାମ କରିବା।
ଚେୟାର ପୁଣି
ଏତିକି ଆଉ ଅଦା ଦଉନୁ।
ହଁ।
ଆଉ ଅଦା ଦେ। ତା ପାଇଁ ହଁ।
ଚାଲିଛି କଣ ହଉଛି?
ସେଇଟା କାଲି କୁହା।
କାଲି ଏଇଟା ସିକ୍ରେଟ ରହିଲା।
ଆଜି କୁହାହବନି।
କାଲି କବାଡି ଖେଳିବାକୁ ରେଡି ହେଇଯାଅ ସମସ୍ତେ।
କବାଡି।
କବାଡି ତ ମୁଁ ଜିତିବି ଜାଣିଛି।
ମୁଁ ଜିତିବି।
ମୁଁ ଖେଳି ଶିଖିନି।
ଘରେ କେମିତି, ଘରେ କେମିତି, ଘରେ କେମିତି?
ଫାଷ୍ଟ ତ ହୁଏନି, ସେକେଣ୍ଡ ନା ଥାର୍ଡ ଗାଧେଇ।
ଯେ ଘରେ କେମିତି ଗୋଟେ ଗୋଟେ ସମସ୍ତେ ନାଇଁ।
ଆଉ ମାମା ତ ବଢିଆ ଶିଖିଛି। ମାମାଲି ବଢିଆ ଶିଖିଛି।
କୁଆଡେ କୁଆଡେ ପଳଉଥିଲା ସବୁ।
ମାମାଲି ଖେଳିକି ସିଲେକ୍ସନ ହେଇଥିଲା, ହେଲେ ଗଲା।
କବାଡି ତ ବି ଖେଳ ହବ।
କାଲି
ମ୍ୟୁଜିକ ଚେୟାର ସରିଲେ କବାଡି ଖେଳ।
କେତେ ଖଣ୍ଡିଆ ହେଇଥିଲା କବାଡି ଖେଳି ଖେଳି ଗୋଡ ହାତ ସବୁ।
ଯୋଉ ଆମ ଘରେ।
ହଁ। ଆମ୍ପୁଡି ଥିଲେ ଯେ ଗୋଡ ହାତ ଯୋଉ ଖଣ୍ଡିଆ ଇଏ।
ଆଗେ ତା ନଖ କାଟିବ, ତାପରେ କବାଡି ଖେଳିବ। ନହେଲେ ତମ ଗୋଡକୁ ଆମ୍ପୁଡ଼ିକି ସବୁ ଖଣ୍ଡିଆ କରିଦବ। ହେଲା କି? ତା ନଖ କାଟିଦବ, ଆଜି ରାତିରେ ଶୋଇଥିବ।
ଦେଖ ସାଙ୍ଗମାନେ, ଭାତ ଗାଳିବା ପାଇଁ କେମିତି ମାଡ଼ଗୋଳ ହଉଛନ୍ତି।
ତମେ ଆସ ପଶିଯାଅ, ତମେ କାହିଁ ବାକି ରହୁଛ?
ଭାତ ଦେଖୁଛୁ, ଦି ଜଣ ଦେଖୁଛୁ।
ଭାତଟା ମେନ୍, ଖରାପ ହେଇଗଲା ଭଲ ଲାଗିବ।
ହଁ, ଭାତ ଯଦି ଟିକେ ଖରାପ ହେଇଗଲେ ଭଲ ଲାଗିବ।
ଆଉ ଥରେ ରୋଷେଇ କରିବ।
ନା, ତମେ ସବୁ ରୋଷେଇ କରିବ।
ଓମ୍ ତା ସାଙ୍ଗକୁ ନେଇକି ଯାଇଛି ଛତ୍ରପାଲକୁ।
ହଁ।
ହଁ।
ଯାଅ ଦେଖେ।
ଏଇଟା ଆଉ ଟିକେ ହେଇଯିବ ହେଲା।
ମାରି ନଥିଲି ସେତେବେଳେ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏବେ ଓମ୍ କାହାକୁ ନେଇକି ଆସିଛି।
ଓମ୍ ତା ସାଙ୍ଗକୁ ନେଇକି ଏଇ, ଚାଲନ୍ତୁ ଦେଖିବା।
ମାର ମାର।
ଏଇ ଛତ୍ରପାଲ ହେଇଛି।
ଏ ଓମ୍।
ଓମ୍, ଓମ୍।
ଓମ୍, ଏ ଓମ୍।
କଥା ହବନି।
ଓମ୍।
ଦେଖିଲୁ?
ଓମ୍ ଦେଖ ତ ଏଠି ମା କୁହ ନା ଟିକେ।
ହ୍ୟାଲୋ ସାଙ୍ଗମାନେ।
କହିଦିଅ।
ଆଜିର ବ୍ଲଗଟି ଷ୍ଟାର୍ଟ କରିବା।
କୋଉଠୁ ଆରମ୍ଭ କରିବା କୁହ।
ତାପରେ ଆଗକୁ।
ଚିକେନ ହବ, ଚିକେନ ଟାଣିବ।
ଆଉ କାହାକୁ ନେଇକି ଆସିଛ ଯେ?
ଚିକେନ।
ଆମେ ତ ଜାଣିନୁ କିଏ। ହଁ, ସେଇଟା ତ କହିବ।
ଛତା ପାର।
ଛତରପାଲ କି ରାମପାଲ?
ଏ ଫୁଲେଇ, ଏ ଫୁଲେଇ ସେଟା।
ଏଇବା ଦେଖୁନୁ, ସିଏ ଆଇଲା ମାନେ ଆମେ ରଖେଇଦବୁ କହୁନି।
ଆରେ ସେଟା ଫୋନ।
ତୋର ତ ଆଜି ସେଇ ଦିନର ମାଛ ସରିଯାଇ ଏଇନା ଯୋଉ ତାର ଦୀପ୍ତିର ପାଳି।
ଆଉ ଜଣେ ମୋବାଇଲ।
ଦେଖନ୍ତୁ, ଇଏ ତ ମୋବାଇଲରେ ପଶି ଯାଉଛନ୍ତି ଦି ଭାଇ। ଇଏ ଦି ଭାଇ ପଶି ଯାଉଛନ୍ତି ମୋବାଇଲରେ ଦିନ ରାତି। ଆଉ ଇଏ ବି, ଆଉ ଇଏ ତ
ଓମ୍।
ଇଏ ତ ଦା ବାଳୁଙ୍ଗା। ଆଉ ଚାଲ ଯିବା।
ସିଆଡ଼େ କ'ଣ କରୁଛନ୍ତି ଦେଖିବା। ଆକୁ ନିଦ ମାଇଲାଣି। ଇଏ ଆଜି ଶୋଇନି, ଶୋଇବାକୁ ପଡ଼ିଲା। ତମେ ଜଗିଥାଅ ହେଲା, କେତେବେଳେ ଯଦି ଉଠି ଆଠି ପଳେଇବ।
ହ୍ୟାଲୋ।
କିଏ?
ଓମ୍, ଓମ୍ ଖେଳୁଛି ଆଉ ଏଇ କ୍ୟାରମ ଖେଳୁଛି। ଆଣିକି ଟିଉସନ ଯାଇଥିଲା, ଆସିକି ଖେଳୁଛି ଆଉ।
ବାପା, ବାପା, ମତେ କହିଲନି? ମୁଁ ଫୋନ କରିଥିଲି ନା, ମୁଁ ଫୋନ କରିଥିଲି ତ ସମସ୍ତେ ଆସିବେ ବୋଲି ତ କହିଲନି, ମୁଁ ପଚାରୁଥିଲି। ତମେ କହିଲନି, ହଉ ହେଲା ଆଉ।
ଆମେ ନିଜ ଭିତରେ କଥା ହେଇଯାଇଛୁ।
ତମେ କହିଲନି, ବୋଉ ବି କହିଲାନି, ମାମା ଦେଇ ବି କହିଲାନି।
ଆମେ ନିଜ ଭିତରେ କଥା ହେଇଯାଇଛୁ।
ହଁ, ସମସ୍ତେ ମିଶି ଦେଖିଲା ବେଳକୁ ଗେଟ୍ ବାଡ଼ଉଛନ୍ତି ଲୁଚି ଲୁଚି। ଆଉ ଓମ୍ କହୁଛି, ଆଉ କିଏ ଆଇଲା, ଚୋର କିଏ ଆଇଲା?
ଆମେ ଆଜି ସବୁ ଚୋର ହେଇଯାଇଛୁ। ତାପରେ
ଆଉନି, ଆଉ କଥା ହୁଅ।
ହଁ, କୁହ।
ଆଜି ଆକୁ ଶୋଇଦେବି। ଆଜି ଆକୁ ଶୋଇଦେବି।
ଆଲୋ ନିବେକି ପଳା, ମୁଁ ଟିକେ ଶୋଇ, ଆଜି ଦିନ ଯାକ ଶୋଇନି।
କି ଭାତ ହେଲାଣି, ଆଉ ଜଣେ ବି ଦେଖେ ଭାତ ଦେଖିଲାଣି।
ଲାଷ୍ଟକୁ ମୁଁ ଦେଖିଲି।
ଭାତ ସମସ୍ତେ ତାନା ତାନା ଦେଖିଲେଣି।
ଆଉ ବୋଉ କଣ କରୁଛି?
ବାଟି ସାରିଲୁ? ତମ ମସଲା କେତେବେଳେ ବଟା ହବ?
ଓହୋ, ଆଉ ଖାଇବ କଣ?
ହେଲାଣି? ହେଇନି।
ଏ ସବୁ ନିମିକି ସବୁ ମାନେ ଗୁଣ୍ଡ ହେଇଯାଇଛି ଯେ ଆଉ ତାକୁ ମାନେ କଣ କହିଲ, ଭାଙ୍ଗିକି ଖାଇକି ଖାଇବାକୁ ପଡିବନି, ଡାଇରେକ୍ଟ ପେଟକୁ।
ଚୋବେଇବାକୁ ପଡିବନି।
ପୁରା ଚୁନାରେ ବାବା।
ଦାନ୍ତକୁ ଆଉ କଷ୍ଟ କରିବାକୁ
ଗୋଟେ ନାହିଁ, ଗୋଟେ କାହାକୁ ଦବା ପାଇଁ ବି ଗୋଟେ ନାହିଁ।
ଦାନ୍ତକୁ ଆଉ କଷ୍ଟ କରିବାକୁ ପଡିବ।
ଏ ଯୋଉ ଟ୍ରେନରେ କୁହନା ବାପା, ଯୋଉ କାଲି ହଇରାଣ ହେଇକି ଗଲୁ, ବାପାରେ ବାପା। 140।
ସେ ତାର କାମ ଲାଗିଛି, ଚାଲୁ।
ତାକୁ କଟା ଦାୟିତ୍ୱ ଦିଆହେଇଯିବ, କାଟିବ।
ଇଏ ତାଙ୍କର କାଟି ଲାଗିଛନ୍ତି ଜୋରସେ।
କାନ୍ଦି ପକେଇଲାଣି ଛୁଆଟା।
କାନ୍ଦି କିଏ ମାଇଲା? କାନ୍ଦୁଛ କାହିଁକି? ପିଆଜ କାଟୁଛନ୍ତି।
ଇଏ ହଉଛି ପିଆଜର କମାଲ।
ଇଏ ହଉଛି ପିଆଜ କମାଲ।
ଏତିକ କାଟିଛନ୍ତି, ସେଥିଲାଗି।
ଷ୍ଟଲ ଓଦା ହେଇଗଲାଣି। ଭାତ ଗାଳୁଛି। ଚାଲ।
ଆଉ ଇଏ ତ ସାନ ଆଉ। ସେ ଆଜି କାନ୍ଦୁଛନ୍ତି ଭାଇ।
ରାନ୍ଧିବ।
ଜଣେ କଢ଼େଇ ବସେଇବେ, ଏ ବ୍ୟକ୍ତି ଜଣକ ତେଲ ଢାଳିବେ, ଆଉ ଏ ବ୍ୟକ୍ତି ଜଣକ ଆଳୁ ପକେଇବେ। ଭାଜ। ତାହେଲେ ରୋଷେଇଆ କିଏ? ଏ ଛବି।
ମୋର ଏଇନା ଡ୍ୟୁଟି ପଡ଼ିନି, ଆଳୁ ଭଜା ସରିଲେ ପଡ଼ିବ।
ତାହେଲେ ତମର ଏ ଡ୍ୟୁଟିଟା, ମୋତେ କ୍ୟାମେରା ଡ୍ୟୁଟି।
କଢ଼େଇଟା ନଉଟି ଦବ।
କଢ଼େଇଟା ନଉଟେଇ ଦବ। ଆମ ଚିକେନ ଦେଖନ୍ତୁ, ରନ୍ଧାଯିବ, ମସଲା ରେଡ଼ି, ଚିକେନ। ଇଏ ବିଲେଇ ବସିଛନ୍ତି, ଚିକେନ ହେଲେ ଟିକେ କଷା ଖାଇବେ। ଇଏ ହେଉଛି ଆମ ଛୋଟ ବିଲେଇ। ବିଲେଇ ନା, ବିଲେଇ ନା, ବିଲେଇ। ହଁ, ଖାଇବୁ ନା ଚିକେନ କଷା? ଆଜି ଦିଆଯିବନି, ଆଜି ସମସ୍ତେ ଖାଇବେ, ଏ ଜଣଙ୍କୁ ଦିଆଯିବନି। ହଁ, କ'ଣ କ'ଣ କହିଲୁ? ମୋ ନାଁରେ ପୋଲିସରେ କହିଦେବୁ। କ'ଣ କହିବୁ? ମୁଁ ତ ଏଠି କୁକୁର କହିନି, ମୁଁ ତ ବିଲେଇ କହିଲି ଗୋଟେ।
ଇଏ ଗୋଟେ ବିଲେଇ ଜଗିଛି, ଚିକେନ ହଉଛି ଏତିକି ବେଳୁ। ନା। ରୋଷେଇ ଟିକେ ଅନାଅ। ଓ ରୋଷେଇଆ ରୋଷେଇ ଆଉ ଅନଉନାହାନ୍ତି।
ମୁଣ୍ଡ ବିନ୍ଧା ହଉଛି ତାଙ୍କର, ଆଉ ପିଆଜ କାଟି କାଟି କାନ୍ଦିକି ଆସିଲେ। ଏତିକି ପିଆଜ କାଟିଲେ ଗୋଟେ ଭୋଜି ହେଇଯିବ। ଏତିକି ପିଆଜ ଗୋଟେ ଭୋଜି ହେଇଯିବ ଆମ ଗାଁର ଭୋଜି।
ମୁଁ ଗୋଟେ ସାଇର ଭୋଜି ଦେଇଦେବି।
ହଁ, ଆମ ଗାଁର ଭୋଜି ହେଇଯିବ।
ପରସେଣ୍ଟ ଚାର୍ଜ ହେଇଯାଉ।
ରୋଷେଇଆ ରୋଷେଇ କରୁଛନ୍ତି। କ'ଣ ପିଆଜ କଥା? ତେଲ ଟିକେ ପଡ଼ିବ ନା କ'ଣ? ପଛେ ପକେଇବ। ମୁଣ୍ଡ କମିଲା?
କ'ଣ ହେଲା?
ଗାଧେ ଥଣ୍ଡା ହେଇଛି ମୁଣ୍ଡ।
ଥଣ୍ଡା ହେଇଛି?
ହୁଁ।
ଥଣ୍ଡା ଭିତରେ ରହୁଛି, କାଲି ରାତି ଅଧରେ।
ଔଷଧ ଅଛି ବା, କମିଯିବ ସାଙ୍ଗେ ସାଙ୍ଗେ। ପଇସା ସେମ୍ ଦେଇଛୁ ନା?
ଏ ଚିକେନ କୋଉଠୁ ଆଣି ରଖିଛ?
ସେଇଠି ବା ଘୋଡ଼େଇଛି।
ହଁ।
ଔଷଧ ଆଣି ତାପରେ।
ଓ।
ଛୁଆ ନାଟ କରୁଛନ୍ତି, କୁରକୁରି ଖାଇକି ଯାଉଛନ୍ତି।
ଦେଖିବା ଛୁଆମାନେ କ'ଣ କରୁଛନ୍ତି।
ଜିଦି କରି ପଇସା ନେଇ କୁରକୁରି ଖାଉଛନ୍ତି ଦେଖ।
ଏଇ ଜିଦି ଧରିକି ପଇସା ନେଇକି ରୋଡ଼କୁ ଯାଇ ପଇସା ନେଇକି ଆଣିକି ସବୁ କୁରକୁରି ଖାଉଛନ୍ତି। ଆଉ ଇଏ ଏକ ଦୁଇ ଜଣଙ୍କର ତ ଏଇଆ, ଆଉ ଖାଲି ମୋବାଇଲ ଧରିଛନ୍ତି। ଆଉ
ଥଣ୍ଡା ହେଇଗଲା।
କିଏ ପେଲିଦେଲା ପୁଅ? କିଏ? ତା ନାଁ କ'ଣ?
ପୁଅ ଗୋଡ଼ ଖଣ୍ଡିଆ ହେଇଯାଇଛି ଟିକେ। କଣ କହିଲା?
ଖା, ରାତିରେ ଯଦି ନ ଖାଇଲୁ ଧୁମ୍ ଧୁମ୍ ପିଠିରେ।
ଗୁରୁ ଅଛନ୍ତି ସିଏ।
ଏଇ ଗୁରୁ, ଏଇ ଗୁରୁ।
ପଇସା ଦିଏ, ଆମେ ବଜାର ଯିବୁ।
ଦେଖ ଦେଖ ଦେଖ। ହୁଁ, ଦିଆ ତ, ଦିଆ ତ ହେଇଗଲା। ଆଉ ସିଏ କୁଆଡ଼େ ହେଲା? ଶୋଇପଡ଼ିଛି।
ଚେୟାରଟା ପାସ୍ କରିଦେବୁ।
ଗ୍ୟାସ୍ ବଢ଼ଉନୁ, କମ୍ ଅଛି। ନାଇଁ, ହଁ, ରୋଡ଼କୁ ପଳାଅ।
ଏଇଟା କଣ ଯେ, କଞ୍ଚା ନା ଭଜା?
ମୁଁ ବି ଜାଣିପାରୁନି, ଭିତରକୁ ସିଝା ଲାଗୁଛି।
ଏ ବା କ'ଣ ଆଣିଛନ୍ତି? ଭଜା କି ଭଜାଟା ଆଣିଛ ନା ସିଝା?
ଭଜା ଟାଇପର ପା।
କଣ ଭିତରଟା କଣ ସିଝା ଲାଗୁଛି?
ଏଇଟା ଭିତରେ ସିଝେଇକି ଭାଜିଲା ବାଦାମ, ପୁରା ଶୁଖିଲା ନୁହଁ ଏଟା।
ଓହୋ।
ଟିକେ ଟିକେ ଓଦା।
ଲୁଣ ଦେଇ।
ସିଝେଇକି ଭାଜିଛନ୍ତି।
ଏ ଚଉକିଟା ଦିଅ ଭାଇ।
ଚିକେନ କୁରକୁରି।
ଚିକେନ କୁରକୁରି। ଏ ଓମ୍ ପକେଇଲା, ଓମ୍। ସବୁ ବାଦାମ ଖାଇବା ନିଶାରେ ରହିଯାଇଛନ୍ତି।
ଭଲ ଲାଗେ।
ଭଲ ଲାଗିବ ଏଟା ଏଠି ଓମ୍ ହିଁ ଖାଇବ।
ଏବେ ମୋ ପଛରେ ଆସିପାରିବନି, ଆସ।
କାଟିବାକୁ ପଡ଼ିବ କହିଲୁ।
ଆଁ? ଶୁଣ, ମୁଁ କାହିଁ କରୁଛି କହିଲ? ଏଇଟା ତମ ଘର ଯାକେ ଯାଇପାରିବ, ସମସ୍ତେ ଦେଖିବେ।
ପଳେଇଯିବନି ନା କଣ?
ଆଉ ଘରକୁ ଯାଇକିରି ବି କମେଣ୍ଟ କରିପାରିବେ।
ହଁ।
କିଏ ଆମ ମଉସା
ନ କହିକି ଆଇଛ। ଆମେ ଯେତେବେଳେ ତମ ଘରକୁ ଯିବୁ, ଦେଖ, ରାତି 11ଟା 12ଟାରେ ଆମେ ଯିବୁ ହେଲା ତମ ଘରକୁ।
କେତେବେଳେ କହିଥିଲ ଫୋନ୍ କରି?
ତୁ ତ କହିଦଉଛୁ 11ଟା 12ଟା ବେଳକୁ।
15 ଦିନ ଆଗରୁ କୁହ।
ମୁଁ ତ ଆଉ ଏଇନା କହିଦେଉଛି 11ଟା 12ଟା ବେଳକୁ, ଆମେ ଅଲଗା ଟାଇମ୍ କରୁନୁ।
ଆମକୁ ଆଗରୁ 15 ଦିନ ଆଗରୁ।
ଆମକୁ ଜାଣିପାରିବୁନି।
ଆଉ ସମସ୍ତଙ୍କୁ ଦେଖ କି ଯେତେବେଳେ ତମ ଘରେ କିଛି ନଥିବ, ସେଇ ଟାଇମ୍ରେ ଆମେ ପହଞ୍ଚିବୁ। ମାନେ ଖାଇ ପିଇକି ଶୋଇବାକୁ ଯାଉଥିବ।
ନଥିବ ମାନେ ଥିବ।
ତାପରେ
ପୁଅର ମୁଢି କାହିଁକି, ପୁଅର ଚୁଡ଼ା ଗୁଣ୍ଡ ଅଛି।
ଆମେ କ'ଣ ଛୋଟ ଛୁଆ?
ତମର ସିନା ବାସି ଜିନିଷ ରଖିଲ, ଆମେ
ହଁ, ଆମେ ବାସି, ଆମକୁ ଯିଏ ନ କହିକି ଆସନ୍ତି, ଆମେ ବାସି ଜିନିଷ ଦଉ। ହଁ, ନାଇଁ, ଯୋଉ ବୁଟ ଡାଲି ବାସିଟା ରାତିର ଆଉ ଇଟିଲି। ଆଉ ଜଣେ ତ ବାଦାମ ଖାଇ ଖାଇ। କ'ଣ ବସି ଭାବୁଛ?
ବଇଛି ତ ଆଉ କଣ।
ବଇଛ, ଯାଉନା ରାନ୍ଧିବ।
ନାଇଁ, ରାନ୍ଧିଲା ବାଲା ଆଜି ଅଲଗା।
ରାନ୍ଧିଲା ବାଲା ଆଇଛନ୍ତି ନା କ'ଣ?
ହଁ, ଟିକେ ରାନ୍ଧିଲା ବାଲା।